କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 23 ନମ୍ବର ଜୋନରେ ବିଜେଡି ଦଳର ରାତି ଅଧିଆ ଦଳୀୟ ପତାକା ଟଙ୍ଗାକୁ ନେଇ ଗ୍ରାମରେ ଦେଖାଦେଇଛି ତୀବ୍ର ଉତ୍ତେଜନା। କେନ୍ଦୁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତ ଶିବଶଙ୍କର ସାହିବାସୀଙ୍କର ରାସ୍ତା ନାହିଁ କି ପାଣି ନାହିଁ, ଭୋଟ ଦେବୁ କାହିଁ ପାଇଁର ନାରା ଦେଇ ଭୋଟ ବର୍ଜନର ଦେଲେ ଚେତାବନୀ। ଘଟଗାଁ ବ୍ଲକ ପଣ୍ଡାପଡ଼ା ସନ୍ନିକଟ ବୁଢ଼ୀ ନଦୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତ ବୃଦ୍ଧ ଜଣକ ବଲାଣିପାସି ଗ୍ରାମର ଦୀନବନ୍ଧୁ ନାୟକ ବୋଲି ଜଣାପଡ଼ିଥିବା ବେଳେ ମୃତଦେହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ପୋଲିସର ହସ୍ତାନ୍ତର। କେନ୍ଦୁଝର ବନଖଣ୍ଡ ଘଟଗାଁ ବନାଞ୍ଚଳରେ ଅଟେଇ ଜଙ୍ଗଲରୁ ଏକ ଦନ୍ତା ହାତୀ ବାହାରି ହୋଇଛି ବଜାର ମୁହାଁ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଲ୍ୟାମ୍ପ ଶାଖାରେ ପଶି ଖାଇଗଲା ଧାନ। କେନ୍ଦୁଆପଡ଼ା ଗ୍ରାମରେ 3 ଜଣଙ୍କ ଭାଙ୍ଗିଲା ଘର। ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଘଟଗାଁ ବ୍ଲକ ଅନ୍ତର୍ଗତ ରଘୁବେଡ଼ା ଘାଟିରେ ବାଇକ୍ରୁ ଖସି ଯୁବକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ପୁରୁମୁଣ୍ଡା ଗ୍ରାମର ତାପସ କୁମାର ମହାନ୍ତ ଓ ସେ ବାଇକ୍ ଯୋଗେ ଢେଙ୍କିକୋଟ ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।